ପ୍ରକୃତି ମିଶ୍ର କୋର୍ଟରେ ହାଜର ଅଛନ୍ତି, ବର୍ତ୍ତମାନ ଆସିଛନ୍ତି ଆପଣ ତାଙ୍କ ଓକିଲ, ତ କ'ଣ କହିବେ?
ଦେଖନ୍ତୁ, ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ ହେଇଛି। 5 କୋଟି 10 ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଏଇଟା ଫାଇଲ୍ କରାଯାଇଛି। ତ ଆ ଦେହରେ ପାର୍ଟି ଅଛନ୍ତି ଲଳିତ ଶତପଥୀ, ତାଙ୍କର ବାପା, ତାଙ୍କର ଝିଅ ପ୍ରୀତି ଶତପଥୀ ଏବଂ ଆମେ ଗୋଟେ ଗୁଗୁଲକୁ ମଧ୍ୟ, ସରି, ୟୁଟ୍ୟୁବକୁ ଗୋଟେ ପାର୍ଟି କରିଛୁ ଯେ ଯେଉଁ ତାଙ୍କର ଡିଫେମ୍ ହେଲା ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତାକୁ ୱିଡ୍ର କରିବା ପାଇଁ।
ପ୍ରକୃତି ମିଶ୍ର ଚୁପ୍ ହେଇକି ମୁମ୍ବାଇ ଯାଇଥିଲେ, ତୃପ୍ତି ତାଙ୍କ ଘରେ ଥିଲେ, ବାବୁସାନ ତାଙ୍କ ଘରେ ଥିଲେ। ତ ବାବୁସାନ ମଧ୍ୟ ମଝିରେ ଗୋଟେ ଭିଡ଼ିଓ ଜାରି କରିଥିଲେ ଯେ ତୃପ୍ତି ଯଦି ମୋ ସହିତ ମିଶିଯାଆନ୍ତି, ମୁଁ ସବୁ ମାମଲାରେ ରଫାଦଫା କରିଦେବି।
ଆପଣ କେମିତି ଜାଣିଲେ ସେମାନେ ସବୁ ଚୁପଚାପ ହେଇ ଅଛନ୍ତି? ଆମ ପାଖରେ ଏଭଳି ଡକୁମେଣ୍ଟ ସବୁ ରହିଛି ବର୍ତ୍ତମାନ, ଏଭଳି ଡକୁମେଣ୍ଟ ଆମ ପାଖରେ, ଏଭଳି ଚାଟ୍ସ ମେସେଜ ଅଛି, ଯଦି ଆମେ ତାକୁ ଓପନ୍ କରିଦେବୁ ତାହେଲେ ଓଡ଼ିଶାରେ, ଓଡ଼ିଶା ଇତିହାସରେ ଗୋଟେ ନିଆଁ ଲାଗିଯିବ। ଏଭଳି ଲୋକଙ୍କର ଚରିତ୍ର ତ ଆମ ପାଖରେ ରହିଛି।
ତ ପ୍ରକୃତି ମିଶ୍ର କେତେ ଟଙ୍କାର ମାନହାନି ମୋକଦ୍ଦମା?
5.10, 5 crores 10,000।
ଏତେ ଦିନ କାହିଁ ଚୁପ୍ ଥିଲେ, ହଠାତ୍ ଆଜି?
ଚୁପ୍ ନଥିଲୁ ଆମେ।
ମାସେ ପ୍ରାୟ ମାସେ ହେଇଯିବ।
ଯେହେତୁ ତାଙ୍କ ବାପା ଅଲରେଡ଼ି କହିସାରିଥିଲେ ଯେ, ତାଙ୍କ ବାପା ଅଲରେଡ଼ି କହିସାରିଛନ୍ତି ଯେ ଯଦି କମ୍ପ୍ରମାଇଜ୍ ହେଇଯିବ ତାହେଲେ ବେଟର, କୋର୍ଟ କଚେରୀ ଥାନାରୁ କ'ଣ ମିଳିବ ଆମକୁ? ତେଣୁ ଯେଉଁଥିପାଇଁ ଆମେ କିଛି ଦିନ ଚୁପ୍ ରହିଥିଲୁ। 16 ତାରିଖ ଦିନ ଡିସି ଭୁବନେଶ୍ୱରଙ୍କୁ ଲେଖିକରି ଦେଇଥିଲୁ ଏବଂ ବାଧ୍ୟ ହୋଇ ଗତକାଲି ଫାଇଲ୍ କରିଛୁ ଆମେ କେସ୍ଟା।
ଡିଫାମେସନ୍ ଯେଉଁ ଆପଣ ଫାଇଲ୍ କରିଛନ୍ତି, ଦୁଇ ଜଣ ଯାକ ଭିତରେ ସମାଧାନ ପାଇଁ ନା ପ୍ରକୃତି ମିଶ୍ର କିଛି ବାବୁସାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ବାବୁସାନଙ୍କ ବିରୁଦ୍ଧରେ କିଛି ତ ଆମର ନାହିଁ।
ତୃପ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମର ହେଉଛି ଆମକୁ ଯିଏ ଡିଫେମ୍ କରିଛି, ଆମକୁ ଯିଏ ମାରିଛି, ଆମେ ତା ବିରୁଦ୍ଧରେ କେବଳ କରିଛୁ। ଆମର ଆଉ କାହା ସାଙ୍ଗେ କିଛି ଲେନଦେନ ନାହିଁ।
ତ ଆପଣ ଚାହୁଁଛନ୍ତି କି ଦୁଇ ଜଣ ଯାକ ଆପୋଷ ବୁଝାମଣା ହେଇକି ନିଜ ଫ୍ୟାମିଲି ଭିତରେ?
ତାଙ୍କ ଫ୍ୟାମିଲି ବାପସ ବୁଝାମଣା ହେଲେ ଆମର ଖୁସି। ଯଦି ସେମାନେ ସ୍ୱାମୀ ସ୍ତ୍ରୀ ଭିତରେ, ତାଙ୍କର ପରିବାର, ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ଯଦି ସେମାନଙ୍କ ଭିତରେ ବାପସ ବୁଝାମଣା ହେଇଗଲା, ତାଙ୍କ ପରିବାର ରିଷ୍ଟୋରେସନ୍ ହେଇଗଲା, ତାହେଲେ ଆମର କ୍ଷତି କ'ଣ? ଆମେ ଆମର ଖୁସି ହେବୁ ଗୋଟେ ପରିବାର ବସିଗଲା ବୋଲି। କିନ୍ତୁ ଆପଣ ଆମକୁ ରାସ୍ତା ଉପରେ ବାଡ଼େଇବେ, ଆମେ କାହିଁକି ଚୁପଚାପ ହେଇ ବସିବୁ? କେବଳ ଆମେ ଯେହେତୁ ରାସ୍ତା ଉପରେ ଡିଫେମ୍ ହେଇଛୁ, ଆମେ ମାଡ଼ ଖାଇଛୁ, ସେଥିପାଇଁ ଆମେ ହାଇକୋର୍ଟ ଆସୁଛୁ ଏବଂ ଡିଫାମେସନ୍ ଫାଇଲ୍ କରିଛୁ।
Thank you.
ଭାଇ, ମୋବାଇଲ ଟିକେ ତଳକୁ।
ତ ପୋଲିସ କହୁଛି ଆମ ଆଡ଼ୁ ଯାହା ପଦକ୍ଷେପ ଆମେ ନେଇସାରିଛୁ। ପୁଣି ଆପଣ କୋଉଥିପାଇଁ ହାଇକୋର୍ଟକୁ ଗଲେ?
ନା, ଆକ୍ଚୁଆଲି ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି। ତାଙ୍କର ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି ଯେ ଏଠାରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତା ମଧ୍ୟ ଲାଗିନାହିଁ। ଯେଉଁଥିପାଇଁ ଆମେ ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନହାନି?
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲ।
ଆପଣ ତ କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ମୁଁ ଆପଣ ବୁଝେଇ ଦଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ତାର କେହି ମର୍ଡର ହେଇଯାଇନି ତ ଜଣେ ଲୋକକୁ ରାସ୍ତାରେ ଝିଙ୍କି ଅବଭିୟସଲି।
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବେ ନା କଣ? କିଏ ଭୁଲ
ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
ନିଃସର୍ତ୍ତ କ୍ଷମା।
ଅବଭିୟସଲି, ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାରେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ପାର୍ଟିକୁ ଆପଣ କହୁଛନ୍ତି ଏବେ ବି
କୋଉ ପାର୍ଟି? ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ। ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ।
କେତେ ଦିନ ସମୟ ଦେବେ?
ସମୟ କ'ଣ ଆଉ? ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ଆପଣଙ୍କର ଏଇ ଡିଫାମେସନଟା ଆଡମିଟ୍ ହେଲା?
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief?
5 କୋଟି।
5
5 କୋଟି 10 ଲକ୍ଷ।
10 ଲକ୍ଷ, 10 ଲକ୍ଷ 10 ହଜାର।
5 କୋଟି 10 ହଜାର।
5 କୋଟି 10 ହଜାର।
କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ yes, the court will take its action and I have complete faith constitution and ଯାହା ବି କହିବାର ଅଛି ମୋ ଲୟର।
ପ୍ରକୃତି, ଆପଣ ମାନହାନି।